ଜୟ ଶ୍ରୀକୃଷ୍ଣ। ଏହି ମନୁଷ୍ୟମାନେ କାହିଁକି ଗରିବ ହୋଇଥାନ୍ତି ଆଉ ଗରିବ ମନୁଷ୍ୟ କିପରି ଧନ ଲାଭ କରିପାରିବେ? ଗୀତା ଭାଗବତରେ ଲେଖାଯାଇଛି ଏମିତି ଏକ କଥା, ଯାହା ଆପଣମାନେ ଶୁଣିଲେ ସବୁ କିଛି ସମସ୍ୟାର ସମାଧାନ ପାଇପାରିବେ। ଏକ ରାସ୍ତା କଡ଼ରେ ଲୋକଟିଏ ବସିଥାଏ। ତାକୁ ଦେଖିଲେ ଯେମିତି ଲାଗେ ବହୁତ ଚିନ୍ତାରେ ଅଛି, ଅନେକ ଚିନ୍ତା ତା ହୃଦୟରେ ଅଛି। କିଛି ସମୟ ପରେ ସେହି ରାସ୍ତା ଦେଇ ଯାଉଛନ୍ତି ଜଣେ ସନ୍ନ୍ୟାସୀ। ହଠାତ୍ ସେ ସନ୍ନ୍ୟାସୀ ସେ ବ୍ୟକ୍ତି ଜଣକୁ ଦେଖିଲେ ଆଉ ସେ ବ୍ୟକ୍ତି ଜଣଙ୍କ ପାଖକୁ ଗଲେ। ତାଙ୍କୁ ପଚାରିଲେ, ହେ ବାବୁ, ତୋର କ'ଣ ହେଇଛି? ତୁ କାହିଁକି ଏତେ ଚିନ୍ତା କରୁଛୁ? ଲୋକଟି କିଛି ବି କହିଲା ନାହିଁ। ସନ୍ନ୍ୟାସୀ ସେ ବ୍ୟକ୍ତି ପାଖରେ ବସି ପଡ଼ିଲେ ଆଉ ତାଙ୍କୁ ପଚାରିଲେ, ମୋତେ କହ, ମୁଁ ତୋର ସମସ୍ୟାର ସମାଧାନ କରିବି। ସେତେବେଳେ ସେ ବ୍ୟକ୍ତି ଜଣକ ସନ୍ନ୍ୟାସୀଙ୍କ ମୁହଁକୁ ଚାହିଁକି କହିଲେ, ହେ ସନ୍ନ୍ୟାସୀ, ଏ ଯେଉଁ ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ବ୍ୟସ୍ତରେ ଦୌଡ଼ି ଚାଲନ୍ତି କାହିଁକି? ଆଉ ଏହାର କ'ଣ ଅନ୍ତ ନାହିଁ? ଏ ମଣିଷ କିପରି ନିଜର ମୂଲ୍ୟ ଦେଇପାରିବେ? କ'ଣ ଗରିବ ସବୁବେଳେ ଗରିବ ହୋଇକି ରହିଯିବ? ଧନୀ କ'ଣ ଆହୁରି ଧନୀ ହୋଇ ଚାଲିଥିବ? କ'ଣ ଗରିବର ମୂଲ୍ୟ ଏତେ ହୀନ, ତାର ମୂଲ୍ୟ କିଛି ବି ନାହିଁ? ଆଉ କ'ଣ ଧନୀ ହୋଇପାରିବ ନାହିଁ? ସନ୍ନ୍ୟାସୀ କିଛି ସମୟ ଶାନ୍ତ ହୋଇ ବସିଲେ। ତାପରେ କହିଲେ, ଦେଖ, ମନୁଷ୍ୟ ଭଗବାନଙ୍କର ଅମୂଲ୍ୟ ସୃଷ୍ଟି ଆଉ ଭଗବାନ ମନୁଷ୍ୟକୁ ସବୁ କିଛି ଦେଇଛନ୍ତି, ହେଲେ ପଶୁମାନଙ୍କୁ କେବଳ ଶରୀର ଦେଇଛନ୍ତି, କିନ୍ତୁ ମୁଣ୍ଡରେ ବୁଦ୍ଧି ଦେଇନାହାନ୍ତି। କେବଳ ମନୁଷ୍ୟକୁ ଅପାର ପାର ବୁଦ୍ଧି ଦେଇଛନ୍ତି। ସେହି ମନୁଷ୍ୟ ସେହି ବୁଦ୍ଧିକୁ କେତେବେଳେ ଠିକ୍ ଜାଗାରେ ବ୍ୟବହାର କରେ ଆଉ କେତେବେଳେ ଭୁଲ ଜାଗାରେ ବ୍ୟବହାର କରିଥାଏ। ଏଇଟା ସେହି ମନୁଷ୍ୟ ଉପରେ ବ୍ୟବହାର କରିଥାଏ, କିନ୍ତୁ ଭଗବାନ କେବଳ ଜ୍ଞାନ ବାଣ୍ଟିଥାନ୍ତି ଏବଂ ବୁଦ୍ଧି ବାଣ୍ଟିଛନ୍ତି। କାହାର ଅଧିକ ବୁଦ୍ଧି ହୋଇଥାଏ, କାହାର କମ୍ ହୋଇଥାଏ, କିନ୍ତୁ ଭଗବାନ କହିନାହାନ୍ତି ତୁମେ କେଉଁ ଜାଗାରେ ଏବଂ କେଉଁଠି ବୁଦ୍ଧିକୁ ପ୍ରୟୋଗ କରିବ। କର୍ମ ତୁମେ ହିଁ କରୁଛ, ତୁମ କର୍ମ ଉପରେ ସବୁ କିଛି ନିର୍ଭର ହୋଇଥାଏ। କାହିଁକି ମନୁଷ୍ୟ ନିଜ ଜୀବନ ବାଟରେ ବ୍ୟସ୍ତ ରୁହେ? କାହିଁକି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କାହିଁକି ନା ମନୁଷ୍ୟକୁ ବୁଦ୍ଧି ଦେଇଛି, କିନ୍ତୁ ମନୁଷ୍ୟର ଜ୍ଞାନ କ୍ରୋଧ ଅହଙ୍କାରରେ ଅଟଳ ଥାଏ। ନିଜେ ନିଜକୁ ଈର୍ଷା କରିଥାଏ, ଲୋଭ କରିଥାଏ। ସିଏ ଚାହେଁ ସବୁବେଳେ ଅନ୍ୟକୁ କିପରି ବଡ଼ଲୋକ ପଣିଆ ଦେଖେଇବା ପାଇଁ। ସେଥିପାଇଁ ସେହି ମନୁଷ୍ୟ ସବୁବେଳେ ଦୌଡ଼ିଥାଏ, ଯେତେ ପାଇଲେ ବି କେବେ ସନ୍ତୁଷ୍ଟ ହୁଏ ନାହିଁ। ସେଥିପାଇଁ ମୁଁ କହୁଛି, ମନୁଷ୍ୟ ଏବଂ ଜୀବଜନ୍ତୁ ମାତ୍ରକେ ଲୋଭୀ ହୋଇଥାଏ। ଏ କଳିଯୁଗରେ କେବଳ ଲୋଭ, ମୋହମାୟା ଏବଂ ସଂସାର ଚାଲିଥାଏ। ହଁ, ଗୋଟିଏ କଥା ମନେ ରଖନ୍ତୁ, ଏ ସଂସାରର ଗରିବ ମନୁଷ୍ୟମାନେ କିପରି ଭଲ ଜୀବନ ଏବଂ ଧନ ପ୍ରାପ୍ତି କରିପାରିବେ? ଗୋଟିଏ ଉଦାହରଣ ଦେଉଛି। ଗୋଟିଏ ଧାନର ମୂଲ୍ୟ 1 ଟଙ୍କା ହୋଇଥାଏ ଆଉ ସେ ଗୋଟିଏ ଧାନକୁ ଗଛ କରିକି ଯଦି ଫଳ କରିବେ, ସେହି ଗୋଟିଏ ଧାନରୁ ବହୁତ ଫଳ ହୋଇଥାଏ ଏବଂ ତାର ମୂଲ୍ୟ 10 ଟଙ୍କାରେ ହୋଇଯାଏ। ଆଉ ସେଇ ଧାନକୁ ଯଦି ଚାଉଳ କରାଯାଏ, ତାର ମୂଲ୍ୟ ବି ବହୁତ ଅଧିକ ହୋଇଯାଏ। ଆଉ ସେହି ଚାଉଳ ଭାତରେ ପରିଣତ କରିଲେ ତାର ମୂଲ୍ୟ ଅଧିକରୁ ଅଧିକ ମୂଲ୍ୟବାନ ହୋଇଯାଏ। ସେହିପରି ମନୁଷ୍ୟ ଯେତେ କଷ୍ଟ ଏବଂ କର୍ମ କରି ଚାଲିବ, ନିଶ୍ଚିତ ସେ ଧନ ଲାଭ କରିପାରିବ। ନିଜକୁ କେବେ ଦୁର୍ବଳ ଭାବିବା କି ନିଜର ମନୋବଳକୁ ଦୃଢ଼ ରଖନ୍ତୁ, ନିଶ୍ଚିତ ଗରିବପଣରୁ ଦୂରେଇ ଯିବେ। ଏହି ଭଗବାନଙ୍କ କଥା ଶୁଣି ସେହି ରାସ୍ତା କଡ଼ରେ ବସିଥିବା ଗରିବ ମନୁଷ୍ୟଟି ବହୁତ ପ୍ରସନ୍ନ ହୋଇଗଲେ ଆଉ ସେ ସନ୍ନ୍ୟାସୀଙ୍କୁ କହିଲେ, ହେ ସନ୍ନ୍ୟାସୀ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇଗଲି। ଆଉ ସେ ମନୁଷ୍ୟଟି ନିଜ ଘରକୁ ଚାଲିଗଲା। ଆଉ ସେ ସନ୍ନ୍ୟାସୀ ଜଣକ କିଏ ଆପଣ ଜାଣିଛନ୍ତି? ସିଏ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଏଥିରୁ ଆମେ ଜାଣିଲେ, ଗରିବ ଏ ସଂସାରରେ କେହି ନୁହେଁ। ଯିଏ ଗରିବ ହୋଇଥାଏ, ତା ପାଖରେ ଧନ ନଥାଏ, କିନ୍ତୁ ଭଗବାନ ତାଙ୍କ ସାଥିରେ ସବୁବେଳେ ଥାଆନ୍ତି। କର୍ମ ହିଁ ଭଗବାନ ଆଉ ଭଗବାନ ହିଁ ଧନ। ଜୟ ଶ୍ରୀକୃଷ୍ଣ। ଆପଣମାନେ ନିହାତି ଜାଣିପାରିଥିବେ ଏଇଥିରୁ ଯେ ମନୁଷ୍ୟମାନେ କ'ଣ କରିବା ଆବଶ୍ୟକ। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟି ଦେଖିପାରିବେ। ଏଇଠି ରଖୁଛି, ପୁଣି ଦେଖାଯିବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର।